वो सनातनी नहीं है, वो प्योरली भगवान के बने नहीं है। और जिसने सनातन में जन्म नहीं लिया, उसका कल्याण नहीं हो कि जब तक सनातनी नहीं होगा, व्यक्ति की मुक्ति नहीं।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଅତି ସୁନ୍ଦର ଭାବରେ ଦେଖୁଥିଲେ ଯେଉଁ ବାବାଙ୍କର ବୟାନ, ବାବାଙ୍କର ବିଷୟ, ବାବା ଯେଉଁ କଥା କହୁଥିଲେ, ଆପଣମାନେ ତାଙ୍କର ପ୍ରଚାରକୁ ଦେଖିଛନ୍ତି। ବାବା କହୁଥିଲେ କି ଯେଉଁମାନେ ସନାତନରେ ନାହାନ୍ତି, ସେମାନେ ପିଓର ପ୍ରଭୁଙ୍କ ଠାରୁ ଜାତ ହୋଇନାହାନ୍ତି, ଏ ପ୍ରକାର ସେ କହୁଥିଲେ। ଆଉ ଗୋଟେ ବିଷୟ ସେ କହୁଥିଲେ, ଯେଉଁମାନେ ସନାତନରେ ଜନ୍ମ ହୋଇନାହାନ୍ତି, ସେମାନଙ୍କର କୌଣସି ପ୍ରକାର ଉପକାର ନାହିଁ, କଲ୍ୟାଣ ନାହିଁ ବୋଲି ସେ କହୁଛନ୍ତି। ଆଉ ଗୋଟେ କହୁଛନ୍ତି, ଯେଉଁମାନେ ସନାତନରେ ନାହାନ୍ତି, ସେମାନଙ୍କର ମୁକ୍ତି ହେବ ନାହିଁ ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ବାବା ଯାହା ବି କହୁଛନ୍ତି ସେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। କାରଣ ଯଦି ସନାତନରେ ରହିକି ଯଦି ସେମାନଙ୍କର କଲ୍ୟାଣ ହେଉଛି, ସନାତନରେ ରହିକି ସେମାନଙ୍କର ମୁକ୍ତି ହେଉଛି, ସନାତନରେ ରହିକି ସେମାନେ ଈଶ୍ୱରଙ୍କର ଜଣେ ସନ୍ତାନ ହୋଇପାରୁଛନ୍ତି, ତେବେ କାହିଁକି ସନାତନକୁ ଛାଡ଼ି ଛାଡ଼ି ଅନ୍ୟ ଧର୍ମକୁ ଲୋକମାନେ ଗ୍ରହଣ କରୁଛନ୍ତି? ଆଉ ଏମାନେ କାହିଁକି ଏ ପ୍ରକାର କୁହନ୍ତି କି ଖ୍ରୀଷ୍ଟିଆନ ମାନଙ୍କୁ ହତ୍ୟା କର, ହଁ, ଇଣ୍ଡିଆରୁ ବାହାର କର, ହିନ୍ଦୁ ରାଷ୍ଟ୍ର ବନାଅ, କାହିଁକି କହୁଛନ୍ତି? ହଁ, କାହିଁକି ଏ ସମସ୍ତ ବିଷୟ ପ୍ରଚାର କରୁଛନ୍ତି? ଏ ବିଷୟ ପ୍ରଚାର କରିବା ଆବଶ୍ୟକ ନାହିଁ। ହଁ, କିନ୍ତୁ ଲୋକମାନେ ସତ୍ୟକୁ ଖୋଜୁଛନ୍ତି। ଏ ପ୍ରକାର କିଏ ମଧ୍ୟ ଏ ଯୁଗରେ ବର୍ତ୍ତମାନ କିଏ ମଧ୍ୟ ମୂର୍ଖ ନାହାନ୍ତି। ଆମମାନେ ଯେ ପ୍ରକାର ସେମାନଙ୍କୁ ଶିକ୍ଷା ଦେବା, ସେମାନେ ସେ ପ୍ରକାର ଗ୍ରହଣ କରିବେ ତାହା ନୁହେଁ। ଆଜିକାଲି ସମସ୍ତେ ଶିକ୍ଷିତ ହେଲେ, ସମସ୍ତେ ଭଲ ମନ୍ଦ ବିଷୟକୁ ବିଚାର କରିବାର ଶକ୍ତି ସେମାନେ ପାଇଛନ୍ତି। ଏ ପ୍ରକାର ନୁହେଁ କି ସନାତନରେ ରହିଲେ ହିଁ ସେ ପରମେଶ୍ୱରଙ୍କର ପୁତ୍ର ହେଇପାରିବ, କିନ୍ତୁ ଅଲଗା ଲୋକମାନେ ହେଇପାରିବେ ନାହିଁ। ତାହା ଧର୍ମ କୌଣସି ପ୍ରକାର ପ୍ରଭୁଙ୍କ ସହିତ ଧର୍ମର ସମ୍ପର୍କ ନାହିଁ। ଧର୍ମକୁ ମନୁଷ୍ୟ ବନେଇଛନ୍ତି, କିନ୍ତୁ ମନୁଷ୍ୟକୁ ପ୍ରଭୁ ବନେଇଛନ୍ତି। ଏ ଜୀବନ, ମନୁଷ୍ୟର ଜୀବନ ପରମେଶ୍ୱରଙ୍କ ଠାରେ ଅଛି। ଆଉ ଏ ଜୀବନ ହେଉଛନ୍ତି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କୁହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ସେ ଜୀବନ ଅଟନ୍ତି। ଧର୍ମ ମନୁଷ୍ୟକୁ ସୃଷ୍ଟି କରିନାହିଁ, ଧର୍ମ ମନୁଷ୍ୟକୁ ସୃଷ୍ଟି କରିନାହିଁ, କିନ୍ତୁ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଧର୍ମରେ ରହିଲେ ମନୁଷ୍ୟ ଅନନ୍ତ ଜୀବନ ପାଇବ ତାହା ନୁହେଁ, କିନ୍ତୁ ସତ୍ୟ ପ୍ରଭୁଙ୍କୁ ଜାଣିଲେ, ସେ ସତ୍ୟ ପ୍ରଭୁଙ୍କୁ ଜାଣିଲେ ସତ୍ୟ ଜୀବନ, ଅନନ୍ତ ଜୀବନ ସେ ପାଇପାରିବ। ଜୀବନ ପ୍ରଭୁଙ୍କଠାରେ ଅଛି, ଧର୍ମରେ ନାହିଁ। ଆଉ ଗୋଟେ ବିଷୟ ସେ କହୁଛନ୍ତି, ଯଦି ସନାତନରେ ଜନ୍ମ ହୋଇନଥିଲେ ତାଙ୍କର କୌଣସି ପ୍ରକାର କଲ୍ୟାଣ ହେବ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଅନେକ ଧର୍ମର ଲୋକମାନେ ଅଛନ୍ତି, ସେମାନଙ୍କର କାହିଁକି କଲ୍ୟାଣ ହେଉଛି? ହଁ, ଯଦି ମୁଁ ଗୋଟିଏ ବିଷୟ କହିବି, ଏତେ ସମସ୍ତ ମିଶନେରୀ ମାନେ ଅଛନ୍ତି, ପାଷ୍ଟର ମାନେ ଅଛନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଅଛନ୍ତି। ଏମାନେ ଏତେ ଭଲ ଶିକ୍ଷିତ, ଷ୍ଟାଣ୍ଡାର୍ଡ଼ ସବୁ ବିଷୟରେ ସେମାନଙ୍କର ଡେଭଲପମେଣ୍ଟ କାହିଁକି ହେଉଛି? କଲ୍ୟାଣ ଯଦି ହୋଇନଥାନ୍ତା, ତେବେ ଏମାନେ କାହିଁକି ଏତେ ସମସ୍ତ ବିଷୟରେ ଡେଭଲପ୍ ହେଇଛନ୍ତି? ବାବା ଏ ବିଷୟରେ ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେଇ ସେମାନଙ୍କୁ ଉଲ୍ଟା ପୁଲ୍ଟା କରିବା ବିଷୟ ସେ ଭାବୁଛନ୍ତି, କିନ୍ତୁ ଲୋକମାନେ ଯେମିତି ଶିକ୍ଷା ଦେଲେ ମଧ୍ୟ ତାହା ଗ୍ରହଣ କରିବେ ଏ ପ୍ରକାର ନୁହେଁ। ସମସ୍ତେ ଭଲ ମନ୍ଦ ବିଷୟକୁ ଚିନ୍ତା କରିବାର ଶକ୍ତି ସମସ୍ତେ ପାଇଛନ୍ତି।
ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ମୁସଲମାନ ମାନେ ଅଛନ୍ତି, ଶିଖ ମାନେ, ଅନେକ ଧର୍ମର ଲୋକ ଅଛନ୍ତି, ଡେଭଲପ ହେଇକି ଅଛନ୍ତି। ହଁ, ଡେଭଲପ ହେଇକି ଅଛନ୍ତି। ଏ ପ୍ରକାର ସନାତନରେ ବି ଡେଭଲପ ହେଇଛନ୍ତି, ଆଉ କେତେକ ଲୋକ ତ ଏ ପ୍ରକାର ଗରିବ ହେଇକି ବି ଅଛନ୍ତି। ଆଉ ଖ୍ରୀଷ୍ଟିଆନରେ ମଧ୍ୟ ଅନେକ ଲୋକମାନେ ଡେଭଲପ ହେଇଛନ୍ତି, ଅନେକ ଲୋକମାନେ ଡେଭଲପ ହେଇନାହାନ୍ତି। କାରଣ କ'ଣ ନା ଏ ସମସ୍ତ ଶିକ୍ଷାରେ ହିଁ ସେମାନେ ପଡ଼ିଯାଇଛନ୍ତି। କାରଣ ସତ୍ୟରେ ପ୍ରଭୁଙ୍କୁ ଜାଣିନାହାନ୍ତି ଏବଂ ନିଜର ମନକୁ ପରିବର୍ତ୍ତନ କରିନାହାନ୍ତି ଏବଂ ସେମାନଙ୍କର ଚରିତ୍ର ଠିକ୍ ନାହିଁ। ତେଣୁ ସେମାନେ ଏପର୍ଯ୍ୟନ୍ତ ଡେଭଲପ୍ ହେଇପାରିନାହାନ୍ତି। ଧର୍ମ ଜଣକୁ ଡେଭଲପ୍ କରିବ ନାହିଁ, କିନ୍ତୁ ଆମମାନଙ୍କର ମନ ଯଦି ଠିକ୍ରେ ଅଛି, ଆମମାନଙ୍କର ସମସ୍ତ କ୍ୟାରେକ୍ଟର, ବିହେଭିଅର ଯଦି ଠିକ୍ ଅଛି, ଆମମାନେ ଡେଭଲପ୍ ହେଇପାରିବା। ଏବଂ ମୁକ୍ତି ସନାତନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ହେଉ କି ମୁସଲମାନ ଧର୍ମ ହେଉ କି ହିନ୍ଦୁ ଧର୍ମ ହେଉ କି ଯେକୌଣସି ଧର୍ମ ହେଉ, ଧର୍ମ ମନୁଷ୍ୟକୁ ଉଦ୍ଧାର ଦେଇପାରିବ ନାହିଁ। ଏ ଧର୍ମକୁ ମନୁଷ୍ୟ ସୃଷ୍ଟି କରିଛନ୍ତି, ପରମେଶ୍ୱର ନୁହେଁ। ମନୁଷ୍ୟକୁ କେବଳ ପରମେଶ୍ୱର ହିଁ ଉଦ୍ଧାର ବା ମୁକ୍ତି ଦେଇପାରିବେ। କାରଣ ଯୀଶୁଖ୍ରୀଷ୍ଟ ନିଜର ସମସ୍ତ ବିଷୟ ସ୍ୱର୍ଗର ସିଂହାସନକୁ ଛାଡ଼ି ସେ ଜଗତକୁ ଆସି ନିଜର ଜୀବନକୁ ବଳିଦାନ ଦେଇ ସମସ୍ତଙ୍କୁ ପାପରୁ ଉଦ୍ଧାର କରିଛନ୍ତି, ମୁକ୍ତ କରିଛନ୍ତି। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେ ଜଣ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ପରମେଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ, ଧର୍ମକୁ ନୁହେଁ। ଆପଣମାନେ ଯଦି ଭୁଲରେ ଖ୍ରୀଷ୍ଟିଆନ ଯେଉଁ ଧର୍ମ ଧର୍ମ ବୋଲି କହୁଛନ୍ତି, ତାହାକୁ ବି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଧର୍ମକୁ ନୁହେଁ। ଧର୍ମକୁ ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ଧର୍ମ ଆପଣମାନଙ୍କୁ ଅନନ୍ତ ଜୀବନ ଦେବ ନାହିଁ କିମ୍ବା ପାପରୁ ମୁକ୍ତ କରିବ ନାହିଁ। ଆପଣମାନଙ୍କୁ ମୁକ୍ତ ମିଳିବ ନାହିଁ, ଉଦ୍ଧାର ମିଳିବ ନାହିଁ। କେବଳ ଉଦ୍ଧାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ତେଣୁ ବାକ୍ୟରେ ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ମନୁଷ୍ୟମାନଙ୍କ ମଧ୍ୟରେ, ଯେଉଁମାନେ ମନୁଷ୍ୟମାନେ, ସେମାନଙ୍କ ମଧ୍ୟରେ ମଧ୍ୟ ଏ ଉଦ୍ଧାର ପାଇବା ପାଇଁ କାହାର ବି ନାମ ନାହିଁ କିମ୍ବା ଧର୍ମର ନାମ ବି ନାହିଁ। କେବଳ ତାହାଙ୍କର ହିଁ ନାମ ଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଆସନ୍ତୁ ଏହି ଦିନମାନଙ୍କରେ ଆମମାନେ ସତ୍ୟକୁ ଖୋଜିବା, ସତ୍ୟ ପଥରେ ଚାଲିବା ଏବଂ ଏ ପ୍ରକାର ଶିକ୍ଷାଠାରୁ ଆମମାନେ ଦୂରରେ ରହିବା। ଧର୍ମ ମନୁଷ୍ୟକୁ କିଛି ଦେବ ନାହିଁ, ଦେବେ ପରମେଶ୍ୱର। ଧର୍ମକୁ ମନୁଷ୍ୟ ସୃଷ୍ଟି କରିଛନ୍ତି, ଆଉ ଯେଉଁ ଧର୍ମକୁ ମନୁଷ୍ୟ ସୃଷ୍ଟି କରିଛନ୍ତି, ସେହି ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ତେବେ ଧର୍ମକୁ ଯଦି ଆମମାନେ ଧରିବା, ତେବେ ଆମମାନେ ମୁକ୍ତ ପାଇବା? କେବେ ମଧ୍ୟ ଉଦ୍ଧାର ପାଇପାରିବା ନାହିଁ। ଧର୍ମକୁ ଛାଡ଼ନ୍ତୁ, ପରମେଶ୍ୱରଙ୍କୁ ଧରନ୍ତୁ, ଆପଣମାନେ ଅନନ୍ତ କାଳର ଜୀବନ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।